ଲଘୁଚାପ ଜନିତ ବର୍ଷା ଯୋଗୁଁ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି। ଭଦ୍ରକ ଜିଲ୍ଲା ବାସୁଦେବ ପୌରପାଳିକା ସ୍ଥିତ 23 ନମ୍ବର ୱାର୍ଡର ଉଞ୍ଚୁଡ଼ିଆ ଗାଁରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ରାସ୍ତା ଉପରେ ପ୍ରବାହିତ ହୋଇଛି ଆଣ୍ଠୁଏ ଉଚ୍ଚର ପାଣି, ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ବାରମ୍ବାର ପୌରପାଳିକା ଅଧିକାରୀ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଯଦି ଆଗାମୀ 2 ଦିନରେ କିଛି ସୁଫଳ ନ ମିଳେ, ରାସ୍ତା ଉପରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଏ ଦୀର୍ଘ ବର୍ଷ ଧରିକି ଏମିତି ଅବସ୍ଥା ଏମିତି ହେଉଛି। ଆମେ ମ୍ୟୁନିସିପାଲିଟି ଯାଇଥିଲୁ, ବହୁତ ଥର ବି କମ୍ପ୍ଲେନ୍ କରିଛୁ, ବି ବ୍ଲକକୁ ଯାଇଛୁ ବି କମ୍ପ୍ଲେନ୍ କରିଛୁ। ସମସ୍ତେ କହିଛନ୍ତି ଯେ ହଁ, ଡ୍ରେନ୍ କରିବା ପାଇଁ ବି କହିଛୁ। ସମସ୍ତେ ସହଯୋଗ କହିଲେ ହଁ କରିବୁ। ଆମେ ବି ସହଯୋଗ କଲୁ, ହଁ ଆମେ ଜାଗା ଛାଡ଼ିଦେବୁ, ମାପ କର, ଇଏ କର, ସେ କର। କିଛି ଜମାରୁ ଶୁଣିଲେନି। ବାରମ୍ବାର ଏଇଭଳିଆ ଅସୁବିଧା ହେଉଛି। ଏଇଥରକ ବେଶୀ ଆହୁରି ଅସୁବିଧା ହେଇଛି। ସମସ୍ତେ ନିଜ ନିଜ ଜାଗା କହିକି ସମସ୍ତେ ପୋତି ଦେଇଛନ୍ତି। ପାଣି କେଉଁଠି ବି ଇଏ ଯାଇପାରୁନାହିଁ।
ଆମର ମେନ୍ ଇଏ ରାସ୍ତା ଠିକ୍ ଅଛି, କେବଳ ଦି ସାଇଡ଼୍ରେ ଡ୍ରେନ୍ ସମସ୍ତେ ଜୋର ଜବରଦସ୍ତି ଘେରିଛନ୍ତି ସର୍ବସାଧାରଣ ଜାଗାକୁ। ଜାଗା ଛାଡ଼ୁନାହାନ୍ତି, ପାଣି ଯାଉନି। ଘରେ ପାଣି ପଶିଲାଣି, ରୋଷେଇ ଘରେ ପାଣି ପଶିଲାଣି, ଚୁଲି ବର୍ତ୍ତମାନ ବି ସରଜମି ଦେଖିବ, ଚୁଲ ସବୁ 2 ଫୁଟ ନା ପାଣି।